କୈଳାସପତି, କୈଳାସପତି।
ସ୍ୱାଧୀନତା ଦିବସରେ ହିତାହିତ ଜ୍ଞାନ ଭୁଲିଗଲେ କି ଅଧ୍ୟାପକ? ଭାରତ ମାତା କି ଜୟ ବଦଳରେ ପାର୍ବତୀ ହଜବ୍ୟାଣ୍ଡ ପାର କରେଗାର ନାରା।
ପାର୍ବତୀ ହଜବ୍ୟାଣ୍ଡ, ପାର୍ବତୀ ହଜବ୍ୟାଣ୍ଡ।
ଏଭଳି ନାରା ହିନ୍ଦୁ ଦେବାଦେବୀଙ୍କୁ ଅପମାନ ନୁହେଁ ତ ଆଉ କ'ଣ?
ଗଣେଶ ଫାଦର।
ଇତିହାସ ଅଧ୍ୟାପକ ହୋଇ ଭୁଲିଗଲେ କି ଇତିହାସ?
ଗଣେଶ ଫାଦର, ପାର୍ବତୀ ହଜବ୍ୟାଣ୍ଡ।
ଇଏ ଅଧ୍ୟାପକ ତ? କାରଣ ସ୍ୱାଧୀନତା ଦିବସ ପାଳନ ବେଳେ ମହାଶୟଙ୍କୁ ଜଣା ନାହିଁ କେଉଁ ସ୍ଲୋଗାନ ଦିଆଯାଏ, ନହେଲେ କ'ଣ ଏମିତି କାରନାମା କରିଥାନ୍ତେ? ଗତକାଲି ସାରା ଦେଶରେ ପାଳିତ ହୋଇଥିଲା ସ୍ୱାଧୀନତା ଦିବସ, ଆଉ ସମସ୍ତଙ୍କ ମୁହଁରେ ଥିଲା ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟର ନାରା। ହେଲେ ଏ ଅଧ୍ୟାପକ ବୋଧହୁଏ ହିତାହିତ ଜ୍ଞାନକୁ ବି ଭୁଲି ଯାଇଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ ହେଲା, ଆଉ ଭାଷଣ ଦେବାକୁ ଆସିଲେ କଲେଜର ଇତିହାସ ଅଧ୍ୟାପକ, ଆଉ ଏଭଳି ନାରା ଦେଲେ ଯାହା ଶୁଣିଲା ପରେ ଲାଗିଲା ଏ ମହାଶୟ ବୋଧହୁଏ ଭାରତର ସମ୍ବିଧାନ ଓ ଇତିହାସ ପଢ଼ିନାହାନ୍ତି।
କୈଳାସପତି, କୈଳାସପତି, ଗଣେଶ ଫାଦର, ଗଣେଶ ଫାଦର, ପାର୍ବତୀ ହଜବ୍ୟାଣ୍ଡ, ପାର୍ବତୀ ହଜବ୍ୟାଣ୍ଡ, ବନ୍ଦେ ବମ୍ ବମ୍।
ଶୁଣିଲେ ତ, ଯେଉଁ ସ୍ଥାନରେ ଭାରତ ମାତାର ଜୟଗାନ ହେବା କଥା ସେହି ସ୍ଥାନରେ କେମିତି ବୋଲବମ୍ ଆଉ ଗଣେଶ ଫାଦର ପାର କରେଗା, ପାର୍ବତୀ ହଜବ୍ୟାଣ୍ଡ ପାର କରେଗା ନାରା ଦେଉଛନ୍ତି ଅଧ୍ୟାପକ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଧୁମାଭଟାରେ ଥିବା ବୀଣାପାଣି କଲେଜର ଇତିହାସ ଅଧ୍ୟାପକ ଅରୁଣ କୁମାର ବୁଡ଼େକ। ସ୍ୱାଧୀନତା ଦିବସରେ କାହିଁକି ଦେଲେ ଏଭଳି ସ୍ଲୋଗାନ? ଏଭଳି ସ୍ଲୋଗାନ ଦେବା ଭାରତ ମାତା ଓ ଦେବାଦେବୀଙ୍କ ଅସମ୍ମାନ ନୁହେଁ କି? ଅଧ୍ୟାପକଙ୍କ ଉପରେ ହେବ ତ କାର୍ଯ୍ୟାନୁଷ୍ଠାନ? ଏବେ ଏହି ଭିଡ଼ିଓ ଭାଇରାଲ ହେବା ପରେ ସବୁଆଡ଼େ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସ୍ୱାଧୀନତା ଦିବସରେ ଅଧ୍ୟାପକ କାହିଁକି ଏଭଳି କାରନାମା କଲେ ସେ ନେଇ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।